ନମସ୍କାର, ପ୍ରିୟା କିଚେନକୁ ସ୍ୱାଗତ କରୁଛି। ଆଜି ଆପଣଙ୍କ ସହିତ ସେୟାର କରୁଛି ଇନଷ୍ଟାଣ୍ଟ ଜିଲାପି ରେସିପି। ଏହି ରେସିପିଟି ଆମେ ତିଆରି କରିବା ଆଜି ଗୋଟେ ବଡ଼ ପ୍ଲେଟ୍ରେ, ବିନା କଢ଼େଇରେ। ଆଜି ଜିଲାପି ବନେଇବା କିପରି, ତ ଭିଡ଼ିଓକୁ ପୁରା ଦେଖନ୍ତୁ, ସ୍କିପ୍ ନ କରନ୍ତୁ, ଜାଣିପାରିବେ କିପରି ଆମେ ମାର୍କେଟ ପରି ପୁରା ଜିଲାପି ତିଆରି କରିବା। ଏଇଠି ଦେଖନ୍ତୁ, ଗୋଟେ ବାଉଲ୍ ନେବା ଆଉ ଏଇଠି ଗୋଟେ କପ୍ ନେବା ମଇଦା। ତ ଏଇଠି ମଇଦା ନେଇଛି 150 ଗ୍ରାମର। ଆପଣମାନେ ଗିନାରେ ବି ମେଜରମେଣ୍ଟ କରିପାରିବେ। ଏହି ମଇଦାକୁ ଆପଣମାନେ ଚାଲୁଣି ସାହାଯ୍ୟରେ ଛାଣି ବି ପାରିବେ। ତ ମୁଁ ଛାଣିନି, ପୁରା ଭଲ ମଇଦା ଥିଲା, ତ ମଇଦାକୁ ନେଇଛି। ଏଇଠି 150 ଗ୍ରାମ ହେବ। ଏବେ ମଇଦାରେ କ'ଣ କରିବା ନା, ଅଳ୍ପ ଅଳ୍ପ ପାଣି ଦେଇ ଗୋଟେ ବହଳିଆ ବେଟର ରେଡ଼ି କରିବା। ଆପଣମାନେ ଏଇଠି ହାତ ସାହାଯ୍ୟରେ ବି ବେଟର ରେଡ଼ି କରିପାରିବେ, ନହେଲେ ଗୋଟେ ସ୍ପୁନ୍ ସାହାଯ୍ୟରେ। ତ ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଏବେ ଗୋଟେ ବେଟର ରେଡ଼ି କରୁଛି, ଯେପରି ବେଟରରେ ଲମ୍ପସ୍ ନ ରହିବ, ବେଟର ଗୋଟାଳିଆ ନ ରହିବ, ତା ପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଯଦି ଗୋଟାଳିଆ ରହିବ, ତାହେଲେ ଜିଲାପି ଆମର ଭଲ ପ୍ରସ୍ତୁତ ହେବନି। ତ ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ହାତ ସାହାଯ୍ୟରେ ଆମେ ଏହାକୁ 10ରୁ 12 ମିନିଟ୍ ପୁରା ଭଲ ଭାବରେ ମିକ୍ସ କରିବା ବା ଗୋଳେଇ ଦେବା। ତ ଲମ୍ପସ୍ ଟିକେ ବି ରହିବନି। ଆଉ ବେଟରକୁ ଟିକେ ଆପଣମାନେ ବହଳିଆ ରଖିବେ। ବହଳିଆ ରଖିଲେ ଆମର ଜିଲାପି ବହୁତ ବଢ଼ିଆ ହେବ। ତ ଦେଖନ୍ତୁ, ଏଇଠି ଅଳ୍ପ ଅଳ୍ପ ପାଣି ଦେଇ ଏଇଠି ବେଟର ଟିକେ ଗୋଳଉଛି। ଆଉ ଏଇଠି ଅଳ୍ପ ଆମେ ଗୋଟେ ପିଞ୍ଚ ଲୁଣ ଦେବା ସ୍ୱାଦ ପାଇଁ। ତ ଟିକେ ଲୁଣ ଦେବେ ଆଉ ଲୁଣ ଦେଇକି ଏହାକୁ ଭଲ ଭାବରେ ଗୋଟେ ବହଳିଆ ବେଟର ପ୍ରସ୍ତୁତ କରିବା। ଏଇଠି ଜିଲାପିର ବେଟରକୁ ଆମେ ବେଶୀ ବହଳିଆ ନୁହଁ କି ବେଶୀ ପତଳା ନୁହଁ, ମିଡ଼ିୟମ୍ ରଖିବା। ତ ଦେଖନ୍ତୁ, ଏଇ ଏତିକି ରଖିବା। ଆଉ ଏବେ 10ରୁ 15 ମିନିଟ୍ ଆମେ କଭର୍ କରି ରଖିବା। ତ ଯେତେବେଳେ କଭର୍ ଖୋଲିବା, ସେଇ ସମୟରେ ଏଇଠି ଖାଇବା ସୋଢ଼ା ଅଳ୍ପ ଦେବା ଆଉ ଦେଇ ଭଲ ଭାବରେ ମିକ୍ସ କରିବା। ତାପରେ ତ ଏଇଠି ଗୋଟେ ଗ୍ଲାସ୍ ନେବା ଆଉ ଗୋଟେ ଏଇଠି ପ୍ଲାଷ୍ଟିକ୍ ନେଇଛି। ତ ଆପଣଙ୍କ ପାଖରେ ଯଦି ପ୍ଲାଷ୍ଟିକ୍ ଅଛି, ପ୍ଲାଷ୍ଟିକ୍ ନେବେ, ନହେଲେ ମାର୍କେଟରେ ଯେଉଁ କର୍ନ ପ୍ଲାଷ୍ଟିକ୍ ମିଳେ, ସେଇ କର୍ନ ପ୍ଲାଷ୍ଟିକ୍ ଆଣିବେ ଆଉ ତିଆରି କରିବେ। ପ୍ଲାଷ୍ଟିକ୍ ନେଇଛି ଆଉ ଗ୍ଲାସ୍ରେ ଦେଇଛି, ଗ୍ଲାସ୍ରେ ପୁରା ସେଟ୍ କରିଦେଇଛି। କରିସାରିଲା ପରେ ବେଟରକୁ ଦେବା। ବେଟରକୁ ଦେଇସାରିଲା ପରେ ଏଇଠି ପୁରା ଟାଇଟ୍ କରି ଗୋଟେ ରବର ବାନ୍ଧିଦେବା। ତ ଏଇଠି ଦେଖନ୍ତୁ, ଆପଣମାନେ ଏଇ ପ୍ରୋସେସ୍କୁ ପରେ କରିପାରିବେ। ତ ଏଇଠି ମୁଁ ଫାଷ୍ଟ ବେଟରକୁ ଏପରି ବାନ୍ଧି ରଖିଦେଇଛି ସାଇଡ଼୍ କରି। ତାପରେ ଏବେ ଆମେ ଜିଲାପି ପାଇଁ ଚିନି ଶିରା ପ୍ରସ୍ତୁତ କରିବା। ବେଟରକୁ ଏବେ ସାଇଡ଼୍ କରି ରଖିଦେବା। ଆଉ ଏଇଠି ନେବା ଗୋଟେ କଢ଼େଇ, ଆଉ କଢ଼େଇରେ ଏବେ ଦେବା 1.5 କପ୍ ଚିନି। ଏଇଠି ଚିନିର ପରିମାଣ ଆପଣମାନେ କମ୍ ବେଶୀ କରିପାରିବେ। ତ ଏଇଠି 2 କପ୍ ଚିନି ଲାଗିବା କଥା, ତ ମୁଁ ନେଇଛି 1.5 କପ୍ ଚିନି। ତ 2 କପ୍ ଚିନିରେ ଆମେ 1 କପ୍ ପାଣି ନେବା କଥା। ତ 1.5 କପ୍ ଚିନିରେ ହାଫ୍ କପ୍ରୁ ଟିକେ ଅଧିକା ପାଣି ନେଇଛି। ଏବେ ଏହାକୁ ଫୁଟିବା ପାଇଁ ଛାଡ଼ିଦେବା। ତ ପୂର୍ବରୁ ଆପଣମାନେ ଚିନି ଶିରାକୁ ପ୍ରସ୍ତୁତ କରିବେ, ତାପରେ ଛାଣିବେ। ପୂର୍ବରୁ ଯେଉଁ ଆମର 15 ମିନିଟ୍ ସମୟ ରହିଲା, ସେଇ ଭିତରେ ଆମେ ଚିନି ଶିରା ପ୍ରସ୍ତୁତ କରିବା। ଯେଉଁ ବେଟରକୁ 15 ମିନିଟ୍ ଆମେ ରଖିବା, ସେଇ ସମୟରେ ହିଁ ଚିନି ଶିରା ପ୍ରସ୍ତୁତ କରିବା। ତ ଦେଖନ୍ତୁ, ଏବେ ଚିନି ଶିରାରେ ଗୁଜୁରାତି ଦେବା ହାଫ୍ ସ୍ପୁନ୍, ଭଲ ବାସ୍ନା ଆଉ ଟେଷ୍ଟ ପାଇଁ। ଆଉ ଏଇଠି ଆପଣମାନେ ଫୁଡ଼୍ କଲର୍ ୟେଲୋ କଲର୍ ଦେଇପାରିବେ, ନହେଲେ ରେଡ଼୍ କଲର୍ ଦେଇପାରିବେ। ତ ମୁଁ ଏଇଠି ହଳଦୀ 2 ପିଞ୍ଚ ୟୁଜ୍ କରିଛି। ଆଉ ଟିକେ ଏଇଠି ଫାଳେ ଲେମ୍ବୁ ଦେବା, ହାଫ୍ ସ୍ପୁନ୍ ଏତିକି ହେବ ଲେମ୍ବୁ ନେବା ଆଉ ଲେମ୍ବୁ ରସ ଦେବା, ଯେପରି ଶିରା ବହଳିଆ ନ ହେବ। ତ ଦେଖନ୍ତୁ, ଏବେ ଟିକେ ଆମେ ମିକ୍ସ କରିଦେବା ଆଉ ଚିନିକୁ ମେଲ୍ଟ ହେବା ପାଇଁ ଛାଡ଼ିଦେବା। ଏଇଠି ଚିନି ମେଲ୍ଟ ହେଇଯାଇଛି। ଆଉ ଏଇଠି ହାତକୁ ଯେପରି ଆମର ଛୁପକିବ, ଶିରା ତିଆରି କରୁ ଯେପରି ବୁନ୍ଦିର, ସେଇ ବି ଏତିକି ରଖିବା। ଦେଖନ୍ତୁ, ହାତରୁ ଚିପକି ଯାଇଛି। ତ ଏଇଠି ଶିରା ପ୍ରସ୍ତୁତ ହେଇଯାଇଛି। ଏବେ ଶିରାକୁ ସାଇଡ଼୍ କରି ରଖିଦେବା ଆଉ ଥଣ୍ଡା ହେବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏଇଠି ହଳଦୀ କଲର୍ ବି ପୁରା କେତେ ସୁନ୍ଦର ଶିରା ହଳଦିଆ ଦେଖାଯାଉଛି। ଆପଣମାନେ ଫୁଡ଼୍ କଲର୍ ଆପଣଙ୍କ ପାଖରେ ନାହିଁ, ତାହେଲେ ହଳଦୀ ବି ୟୁଜ୍ କରିପାରିବେ। ତ ଏବେ ଏହାକୁ ସାଇଡ଼୍ କରିଦେବା। ଏଇଠି ଦେଖନ୍ତୁ, ବଡ଼ ତ ଫ୍ଲାଟ୍ କଢ଼େଇ ନଥିବାରୁ ଗୋଟେ ଥାଳି ନେଇଛି, ଯେଉଁଥିରେ ଆମେ ଅଟା ଗୋଲା ତିଆରି କରୁ। ତ ସେଇ ଥାଳିରେ ଏବେ ତେଲ ଦେବା। ତେଲ ଦେଇ ସାରିଲା ପରେ ଗ୍ୟାସ୍ ଅନ୍ କରିବା ଆଉ ଏଇଠି ଗ୍ୟାସ୍ର ଫ୍ଲେମ୍କୁ ଲୋ ରଖିବା। ତାପରେ ଦେଖନ୍ତୁ, ଏଇଠି ଟିକେ କଟ୍ ଲଗାଇବା। ଯେଉଁ ପଲିଥିନ୍ ଆମେ ବେଟର୍ ଭରିକି ରଖିଛୁ, ସେଥିରେ ଟିକେ କଟ୍ ଲଗାଇବା। ଏଇଠି ଦେଖନ୍ତୁ, ମୁଁ ଟିକେ ଛୋଟ କଟ୍ ଦେଇଛି, ସେଥିପାଇଁ ଟିକେ ସରୁ ଆସୁଛି। ଆପଣ ଟିକେ ବଡ଼ କଟ୍ ଦେବେ, ହେଲେ ମୋଟା ଆସିବ।
ଜିଲାପିର ସେପ୍। ତ ଦେଖନ୍ତୁ, ଏହିପରି ରାଉଣ୍ଡ ରାଉଣ୍ଡ କରି କରିବା ଆଉ ତା'ର ଜଏଣ୍ଟ ମାରିଦେବା, ତ ଯେପରି ଆମର ଜିଲାପି ଚାରିଆଡ଼େ ସ୍ପ୍ରେଡ଼୍ କରିନଯିବ ବା ଛିନଛତର ନ ହେବ। ତ ଏହିପରି ଦେଖନ୍ତୁ, ଏବେ ସବୁ ଜିଲାପି ତିଆରି କରିବା ବହୁତ ଇଜି। ଆପଣମାନେ ଯେତେ ରାଉଣ୍ଡ କରିପାରିବେ, ସେତେ ବଢ଼ିଆ ଦେଖାଯିବ ଜିଲାପି ଆଉ ଖାଇବା ପାଇଁ ବି ବଢ଼ିଆ ଲାଗିବ। ତ ଦେଖନ୍ତୁ, ଏଇଠି 6ରୁ 7ଟା ଛୋଟ ବଡ଼ ଜିଲାପି ତିଆରି କରିଛି। ଏବେ ଗ୍ୟାସ୍ର ଫ୍ଲେମ୍ ମୁଁ ରଖିଛି ଲୋ ଟୁ ମିଡ଼ିୟମ୍ ତ ରଖିବେ। ଆଉ ଗୋଟେ ମିନିଟ୍ ହେଲା ପରେ ଏପଟ ସେପଟ ଓଲଟେଇ ଦେବା। ଆଉ ଜିଲାପିକୁ ଏଇଠି ଆମେ ଟିକେ ଲାଇଟ୍ ଗୋଲ୍ଡେନ୍ କଲର୍ ରଖିବା। ଯଦି ଅଧିକା ଗୋଲ୍ଡେନ୍ କଲର୍ କରିବା, ତାହେଲେ ପୁରା କ୍ରିସ୍ପି ହେବ। ତ ଏଇଠି ଲାଇଟ୍ ଗୋଲ୍ଡେନ୍ କଲର୍ ରଖିବା, ତଥାପି କ୍ରିସ୍ପି ରହିବ। ତ ଦେଖନ୍ତୁ, ଗୋଟେ ଖୁସୁଣି ସାହାଯ୍ୟରେ ବା ଚିମୁଟା ସାହାଯ୍ୟରେ ଆମେ ଜିଲାପିକୁ ଏପଟ ସେପଟ ଓଲଟେଇ ଦେବା। ଏଇଠି ଦେଖନ୍ତୁ, ଜିଲାପିକୁ ଏପଟ ସେପଟ ଟିକେ ଓଲଟେଇ ଦେଉଛି ଆଉ ଜିଲାପି ଆମର ଗୋଲ୍ଡେନ୍ କଲର୍ ହେବା ପର୍ଯ୍ୟନ୍ତ ଫ୍ରାଏ କରିବା। ଏଇଠି ଦେଖନ୍ତୁ, ଜିଲାପି ଗୋଲ୍ଡେନ୍ କଲର୍ ହେଇଯାଇଛି। ଏବେ ଗୋଟେ ଛଣାରେ ଛାଣିଦେବା। ଛାଣି ସାରିଲା ପରେ ଏହାକୁ ସାଙ୍ଗେ ସାଙ୍ଗେ ଆମେ ଗରମ ଶିରାରେ ଛାଡ଼ିଦେବା, ତ ଶିରା ଭଲ ଭାବରେ ଜିଲାପି ଭିତରକୁ ପଶିବ। ତ ଏଇଠି ଦେଖନ୍ତୁ, ଜିଲାପିକୁ ବେଶୀ ଲାଇଟ୍ ଗୋଲ୍ଡେନ୍ କଲର୍ କରିନି, ହାଲୁକା ରଖିଛି। ତଥାପି ଜିଲାପି ପୁରା ବଢ଼ିଆ କ୍ରିସ୍ପି ରହିବ ଆଉ ପୁରା ଶିରା ଭରା ଜିଲାପି ପ୍ରସ୍ତୁତ ହେବ। ତ ଦେଖନ୍ତୁ, ଚିନି ଶିରାକୁରେ ଆମେ 2ରୁ 3 ମିନିଟ୍ ପର୍ଯ୍ୟନ୍ତ ରଖିବା, ଅଧିକା ସମୟ ରଖିବାନି। ଯଦି ଅଧିକା ସମୟ ରଖିବା ଆଉ ଚିନି ଶିରାକୁ ବି ବେଶୀ ଗରମ କରିବା ନାହିଁ। ଯଦି ଅଧିକା ଗରମ କରିବା, ତାହେଲେ ଆମର ଜିଲାପି ସବୁ ପୁରା ସଫ୍ଟ ହେଇଯିବ। ତ ଏଇଠି ଚିନି ଶିରାକୁ ବି ଆମେ ମିଡ଼ିୟମ୍ ଗରମ ରଖିବା। ଆଉ ଦେଖନ୍ତୁ, 2ରୁ 3 ମିନିଟ୍ ହେଲା ପରେ ଚିନି ଶିରା ପୁରା ଜିଲାପିରେ ଭରି ଯାଇଛି। ଗୋଟେ ଗୋଟେକୁ କରି ଏପରି ଆମେ ଛଣା ସାହାଯ୍ୟରେ ଛାଣିଦେବା ଆଉ ଶିରା ସବୁ ବାହାରି ପଡ଼ିବ। ତ ମୁଁ ଏଇ ଛଣା ସାହାଯ୍ୟରେ ହିଁ ଛାଣି ଦେଉଛି। ଆଉ ଦେଖନ୍ତୁ, ଚିନି ଶିରା ପୁରା ଭରି ଯାଇଛି ଜିଲାପିରେ। ଏହିପରି ଆପଣମାନେ ସହଜରେ ତିଆରି କରନ୍ତୁ ଜିଲାପି ଆଉ ଘରେ କରି ଖାଆନ୍ତୁ ପୁରା ମାର୍କେଟ ପରି। ଆଶା କରୁଛି ଏଇ ରେସିପିଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଯେତେ ନୂଆ ରେସିପି ତିଆରି କରିବି, ତା'ର ନୋଟିଫିକେସନ୍ ସର୍ବପ୍ରଥମେ ଆପଣମାନଙ୍କ ପାଖକୁ ଯିବ। Thank you. Jay Jagannath.